ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ଚରଣ ମାଝୀ। ଏହା ସହିତ ଶପଥ ଗ୍ରହଣ କଲେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ 13 ମନ୍ତ୍ରୀ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁରମା ପାଢ଼ୀ ହେବେ ଓଡ଼ିଶା ବିଧାନସଭାର ପରବର୍ତ୍ତୀ ବାଚସ୍ପତି। ନୟାଗଡ଼ ଜିଲ୍ଲା ରଣପୁରର ବିଧାୟକ ହେଉଛନ୍ତି ସୁରମା ପାଢ଼ୀ। ରଣପୁରରେ ଦୁଇଥର ବିଧାୟକ ହୋଇଛନ୍ତି ସୁରମା ପାଢ଼ୀ। ପ୍ରଥମେ 2004, ଏବେ 2024ରେ ପୁଣି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସୁରମା ପାଢ଼ୀ। ଜଣେ ମହିଳାଙ୍କୁ ଗୁରୁତ୍ୱ ଦେଇ ପୁଣି ଏକ ବଡ଼ ପଦବୀରେ ବସାଇବାକୁ ଯାଉଛି ବିଜେପି। ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ଚରଣ ମାଝୀ। ଏହା ସହିତ ଶପଥ ଗ୍ରହଣ କଲେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ 13 ମନ୍ତ୍ରୀ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁରମା ପାଢ଼ୀ ହେବେ ଓଡ଼ିଶା ବିଧାନସଭାର ପରବର୍ତ୍ତୀ ବାଚସ୍ପତି। ନୟାଗଡ଼ ଜିଲ୍ଲା ରଣପୁରର ବିଧାୟକ ହେଉଛନ୍ତି ସୁରମା ପାଢ଼ୀ। ରଣପୁରରେ ଦୁଇଥର ବିଧାୟକ ହୋଇଛନ୍ତି ସୁରମା ପାଢ଼ୀ। ପ୍ରଥମେ 2004, ଏବେ 2024ରେ ପୁଣି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସୁରମା ପାଢ଼ୀ। ଜଣେ ମହିଳାଙ୍କୁ ଗୁରୁତ୍ୱ ଦେଇ ପୁଣି ଏକ ବଡ଼ ପଦବୀରେ ବସାଇବାକୁ ଯାଉଛି ବିଜେପି।